ତାରିଖ 31 ଜାନୁଆରୀ 2023, ମଙ୍ଗଳବାର। ଆପଣମାନେ ଦେଖୁଛନ୍ତି ଆଜିର ମୁଖ୍ୟ ଖବର। ଆଜିଠାରୁ ଆରମ୍ଭ ହେବ ସଂସଦର ବଜେଟ୍ ଅଧିବେଶନ। ଏହି ଅଧିବେଶନରେ ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ଓ ଆର୍ଥିକ ବର୍ଷ 2023-2024ର ସାଧାରଣ ବଜେଟ୍ ଉପରେ ଚର୍ଚ୍ଚା ହେବ। ବଜେଟ୍ର ପ୍ରଥମ ପର୍ଯ୍ୟାୟ 13 ଫେବୃଆରୀ ପର୍ଯ୍ୟନ୍ତ ଚାଲିବ ଏବଂ ଦ୍ୱିତୀୟ ପର୍ଯ୍ୟାୟ 13 ମାର୍ଚ୍ଚରୁ ଆରମ୍ଭ ହୋଇ 6 ଏପ୍ରିଲ ପର୍ଯ୍ୟନ୍ତ ଚାଲିବ। ଆସନ୍ତା ଫେବୃଆରୀ 3 ତାରିଖରେ ପ୍ରଥମ ପର୍ଯ୍ୟାୟରେ 10ଟି ଜିଲ୍ଲାରେ ଉଦ୍ଘାଟନ ହେବ ଭର୍ଚୁଆଲ ହାଇକୋର୍ଟ। ଫେବୃଆରୀ 1ରୁ 3 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପଦୋନ୍ନତି ଅଦାଲତ ଆୟୋଜନ ପାଇଁ ରାଜ୍ୟ ସରକାର ନେଲେ ନିଷ୍ପତ୍ତି। ସମ୍ବିଧାନ ଧାରା 311 ଆଧାରରେ ଏଏସ୍ଆଇ ଗୋପାଳ ଦାସଙ୍କୁ ଚାକିରିରୁ ବହିଷ୍କାର କଲେ ଝାରସୁଗୁଡ଼ା ଏସ୍ପି। ଏଣିକି ସଂସଦରେ ମିଳିବ ମିଲେଟ୍ ପ୍ରସ୍ତୁତ ଖାଦ୍ୟ, ଯଥା ଜୋବାର ପ୍ରସ୍ତୁତ ଉପମା, ରାଗି ଦୋସା, ବାଜରାର ଟିକ୍କି ଏବଂ ଖେଚୁଡ଼ି। ପଞ୍ଚଭୂତରେ ବିଲୀନ ହେଲା ମନ୍ତ୍ରୀ ନବ ଦାସଙ୍କ ପାର୍ଥିବ ଶରୀର। ସେପଟେ ନବ ଦାସଙ୍କ ପରିବାର ଲୋକଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଟକରେ ଖୋଲିଲା ମିରମ ହେଲ୍ଥ କେୟାରର ଷଷ୍ଠ ଷ୍ଟୋର। ଏଣିକି ପ୍ରତି ଶନିବାର ଏବଂ ରବିବାର 50 ଟଙ୍କାରେ ପାଞ୍ଚଟି ଟେଷ୍ଟ କରିପାରିବେ ଲୋକ। ଏହା ସହ ନାମୀ ଦାମୀ ମେଡ଼ିସିନ ଉପରେ ଏଠାରେ 15% ରିହାତି ମିଳୁଥିବା ବେଳେ ଜେନେରିକ୍ ମେଡ଼ିସିନ ଉପରେ 30ରୁ 70% ରିହାତି ମିଳିପାରିବ। ଏକାଧିକ ରାଜ୍ୟ ଆଣିଥିବା ଧର୍ମାନ୍ତରୀକରଣ ବିରୋଧୀ ଆଇନକୁ ଚ୍ୟାଲେଞ୍ଜ କରି ହୋଇଥିବା ପିଟିସନର ଶୁଣାଣି ଆସନ୍ତା ଫେବୃଆରୀ 3 ତାରିଖରେ କରିବେ ସୁପ୍ରିମକୋର୍ଟ। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଗୁଳିମାଡ଼ ମାମଲାରେ ଗୋପାଳଙ୍କୁ 7 ଦିନ ରିମାଣ୍ଡରେ ନେବାକୁ କ୍ରାଇମବ୍ରାଞ୍ଚ କଲେ ଆବେଦନ। ପଠାନ ଫିଲ୍ମର ସଫଳତା ପରେ ଆସିବ ପଠାନ 2, ଘୋଷଣା କଲେ ନିର୍ଦ୍ଦେଶକ ସିଦ୍ଧାର୍ଥ ଆନନ୍ଦ। ମନ୍ତ୍ରୀ ନବ ଦାସଙ୍କ ହତ୍ୟା ଅଭିଯୁକ୍ତ ଗୋପାଳ ଦାସ ନିଜକୁ ହତ୍ୟାକାରୀ ବୋଲି କଲା ସ୍ୱୀକାର। 2013 ମହିଳା ଅନୁଗାମୀଙ୍କୁ ବଳାତ୍କାର ମାମଲାରେ ଆତ୍ମଘୋଷିତ ଧର୍ମଗୁରୁ ଆଶାରାମ ବାପୁ ହେଲେ ଦୋଷୀ ସାବ୍ୟସ୍ତ। ଏ ମାମଲାରେ କୋର୍ଟ ଆଜି ଦଣ୍ଡବିଧାନ ଘୋଷଣା କରିବେ। କିଛି ଦିନ ତଳେ 11,000 କର୍ମଚାରୀଙ୍କୁ ଛଟେଇ କରିଥିବା ଫେସବୁକ୍ ପୁଣି ଏକ ବଡ଼ ଛଟେଇ କରିବାକୁ ହେଉଛି ପ୍ରସ୍ତୁତ। ସାଓମିର ଗ୍ଲୋବାଲ ଭାଇସ୍ ପ୍ରେସିଡେଣ୍ଟ ଏବଂ ଭାରତ ପ୍ରାନ୍ତର ମୁଖ୍ୟ ପଦରୁ ଇସ୍ତଫା ଦେଲେ ମନୁ କୁମାର ଜୈନ। ସେ ଏହି କମ୍ପାନୀରେ ଦୀର୍ଘ 9 ବର୍ଷ ଧରି କାମ କରି ଆସୁଥିଲେ। ଶେଷ ହେଲା କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ୋ ଯାତ୍ରା। 135 ଦିନ ବ୍ୟାପୀ 14ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ 4000 କିଲୋମିଟର ଅତିକ୍ରାନ୍ତ କରିବା ପରେ କନ୍ୟାକୁମାରୀଠାରୁ ଆରମ୍ଭ ହୋଇଥିବା ଏହି ଯାତ୍ରା ଜମ୍ମୁ କାଶ୍ମୀରର ଶ୍ରୀନଗରରେ ହେଲା ଶେଷ। ଗତକାଲି ପାକିସ୍ତାନର ପେଶାୱାର ବିସ୍ଫୋରଣ ପାଇଁ ନିଜକୁ ଦାୟୀ କଲା ତେହରିକ ଏ ତାଲିବାନ ପାକିସ୍ତାନ। ମୃତ୍ୟୁ ସଂଖ୍ୟା 46କୁ ହେଲା ବୃଦ୍ଧି। ତାଇୱାନ ମାମଲାରେ ଚୀନ ଆମେରିକାକୁ ଦେଖାଇଲା ନାଲି ଆଖି। ଆବଶ୍ୟକ ପଡ଼ିଲେ ସେନା କାର୍ଯ୍ୟାନୁଷ୍ଠାନ ହେବାକୁ ପଛକୁ ହଟିବ ନାହିଁ ବୋଲି ଡ୍ରାଗନ ଦେଲା ଚେତାବନୀ। ଆଫଗାନିସ୍ତାନରେ ଦୁଇ ଫାଳ ହୋଇଛି ତାଲିବାନ ସରକାର। ମହିଳା ଶିକ୍ଷା ଉପରେ ପ୍ରତିବନ୍ଧକ ଲାଗିବା ପରେ ବିଭାଜିତ ହେବାକୁ ଯାଉଛି ତାଲିବାନ ସଂଗଠନ। ଭେଟେରାନ ଭାରତୀୟ ଓପନର ମୁରଲୀ ବିଜୟ ଆନ୍ତର୍ଜାତୀୟ କ୍ରିକେଟରୁ ନେଲେ ଅବସର। ହକି ବିଶ୍ୱକପ୍ରେ ଖରାପ ପ୍ରଦର୍ଶନ ପରେ team India head coach Graham Reid ଦେଲେ ଇସ୍ତଫା। ଏଥିସହିତ ସମାପ୍ତ ହେଲା ଆଜିର ମୁଖ୍ୟ ଖବର। ପରବର୍ତ୍ତୀ ଖବରଗୁଡ଼ିକୁ ଦେଖିବାକୁ ହେଲେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।